ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ରାଷ୍ଟ୍ର ପାମ୍ ସେଣ୍ଟର ତରଫରୁ ଆଜି ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି, ଇଏ ରାହୁଙ୍କ ସମ୍ବନ୍ଧରେ। ଆଜିର ବିଷୟବସ୍ତୁ ରହିଛି କଳିଯୁଗରେ ରାଜା ରାହୁ। ତାଙ୍କୁ ଇଏ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ବିଘ୍ନକାରକ ଏବଂ ସମସ୍ତେ ତାଙ୍କର ଗୁଣକୁ ଟିକେ ଜାଣନ୍ତୁ ଏବଂ ଜୀବନକୁ ସତର୍କ ହେଇ ଆପଣ ନିଶ୍ଚିତ ଭାବରେ ଆଗେଇ ଚାଲନ୍ତୁ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଯିବା ବିଷୟବସ୍ତୁକୁ। ରାହୁ ଏକ ଗ୍ରହ ଯାହାର ଅସ୍ତିତ୍ୱ ନାହିଁ, କୌଣସି ଏକ୍ଜିଷ୍ଟେନ୍ସ ନାହିଁ। ଇଏ ଏକ ଅନଲି ଏନର୍ଜି, ଶକ୍ତି। ତେଣୁ ଫିଜିକାଲ ବଡ଼ି ଯେହେତୁ ରାହୁର ନାହିଁ, ରାହୁ ଯେଉଁ କାମ ପ୍ରତି ଡିଜାୟାର କରେ, ଯେଉଁ କାମ ପ୍ରତି ରାହୁର ଇଚ୍ଛା ପ୍ରକଟ କରେ ରାହୁ, ସେ କାମରେ ମଧ୍ୟ ଅସ୍ତିତ୍ୱ ନଥାଏ, ପ୍ରକୃତ ସ୍ଥିତି ସେ କାମରେ ନଥାଏ। ଯେହେତୁ ରାହୁର ସ୍ଥିତି ଫିଜିକାଲି କିଛି ନାହିଁ, ତେଣୁ ରାହୁର ଗୁଣ ହେଲା ଏଇ ଯେଉଁ ରାହୁର ଏନର୍ଜି, ରାହୁ ସବୁବେଳେ ନର୍ଥ ରୋଡ଼ ରହି, ନର୍ଥ ନୋଡ଼ରେ ଚନ୍ଦ୍ରଙ୍କ ପାଖରେ ରହି, ମଣିଷର ଡାହାଣ ପଟରେ ରାହୁର ସ୍ଥାନ, ସେ ମଣିଷର ଡିଜାୟାରକୁ ସବୁବେଳେ ଉଦ୍ରେକ କରିଥାଏ। ଇଏ ଡିଜାୟାରକୁ ମଣିଷ ପୁରା ପରିପୂରଣ କରିବାରେ ଲାଗିଯାଏ। ତେଣୁ ଯେଉଁ ଇଚ୍ଛାର ପ୍ରକୃତର ବାସ୍ତବ ଦୁନିଆଠୁ ଯେଉଁ ଇଚ୍ଛା ଭିନ୍ନ, ସେଇ ଇଚ୍ଛାରେ ରାହୁ ପରିପୂରଣ କରିବା ପାଇଁ ସବୁବେଳେ ଲାଗିଯାଇଥାଏ। ତାର ମହାଦଶା ମଧ୍ୟ 18 ବର୍ଷ ଧରି ଆସିଥାଏ। ଏ 18 ବର୍ଷ ଭିତରେ ରାହୁ ମହାଦଶା ଭିତରେ ରାହୁଙ୍କର ଅନେକ କିଛି ପଜିଟିଭ୍ ଫଳ ମଧ୍ୟ ଦେଇଥାନ୍ତି, ଯେଉଁଟାକି ଯେଉଁ ମେଟେରିଆଲ୍ ଥିଙ୍ଗସ୍ ଆଚିଭମେଣ୍ଟ ହୁଏ, ସେ ମେଟେରିଆଲ୍ ଥିଙ୍ଗସ୍ ସେ ମଣିଷ ଖୁସି ପ୍ରକଟ କରେ, କିନ୍ତୁ ପ୍ରକୃତରେ ସେ ଖୁସି ସେୟା ନୁହଁ। ଆପଣଙ୍କର ଯଦି ରାହୁ ସପୋଜ ଦ୍ୱିତୀୟ ସ୍ଥାନରେ ରହିଲା ଜାତକରେ, ଆପଣଙ୍କର ସବୁବେଳେ ଇଚ୍ଛା ହେବ, ଡିଜାୟାର ହେବ କେମିତି ଅଧିକ ଅଧିକ ପଇସା ଠୁଳ କରିବେ, ଅଧିକ ଅଧିକ ପଇସା ଆପଣ ଜମା କରିବେ, ଅଧିକ ଅଧିକ ପଇସା ଆପଣ ଡିପୋଜିଟ୍ କରିବେ। ଇଏ ହେଲା ଆପଣଙ୍କର ଡିଜାୟାର ଉପରେ ଡିଜାୟାର ଆସିଯିବ। ତେଣୁ ଏ ଡିଜାୟାର ପୂରଣ କରିବା ପାଇଁ ଆପଣ ଲାଗିଯିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ରାହୁ ଏ ଡିଜାୟାରକୁ ଆପଣଙ୍କୁ କିଛି ପୂରଣ କରିବ, ପୁଣି କିଛି ଦିନ ପରେ ଯେତେବେଳେ ମହାଦଶା ସେତେବେଳେ ସରିଆସିବ, ସିଏ ମଧ୍ୟ ଯେହେତୁ ଏହା ହେଲା ଆପଣଙ୍କର ଆର୍ଟିଫିସିଆଲ, ତେଣୁ ଇଏ ସବୁ ରୋଜଗାର ମଧ୍ୟ ସିଏ ଆପଣଙ୍କ କତିରୁ ନିଶ୍ଚିତ ଭାବେ ନେଇଯିବ ଏବଂ ଏଥିରେ ଆପଣ ମର୍ମାହତ ହେବେ। କିମ୍ବା ସେ ରୋଜଗାର ଏମିତି କରି କରି ଆପଣ ବହୁତ କିଛି ମିଷ୍ଟେକ୍ କରିବେ, ଆପଣଙ୍କର ବୟସର ଅତିକ୍ରାନ୍ତ ହେଇଯିବ। କେବଳ ସେଇ ଡିଜାୟାରକୁ ପୂରଣ କରି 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 ଆପଣ ଜୀବନର ଅନ୍ୟ ଜିନିଷକୁ ଆପଣ ହରାଇ ବସିବେ। ଜୀବନର ଖାଲି ପଇସାଟା ବଡ଼ ଜିନିଷ ନୁହେଁ। ତେଣୁ ଜୀବନରେ ଅନେକ କିଛି ଆପଣ ଯଦି ହରାଇ ଦେବେ, ତେଣୁ ଆପଣଙ୍କର ଇଏ ଜୀବନ ମୂଲ୍ୟହୀନ ଶେଷବେଳେ ହେଇଯିବ। ଆପଣ ଶେଷବେଳକୁ ଆଉ ଫେରିବା କଷ୍ଟ ହେଇପଡ଼ିବ, ଆପଣ ମନସ୍ତାପରେ ରହିବେ। ଇଏ ପୃଥିବୀ ହେଲା ବର୍ତ୍ତମାନ ଆର୍ଟିଫିସିଆଲ ୱାର୍ଲଡ଼, ସବୁ ଆର୍ଟିଫିସିଆଲ ଚାଲିଛି। ଯାହା ବି ଚାଲିଛି, ଯାହା ବି ଆପଣ ଦେଖୁଛନ୍ତି, ଇଏ ସବୁ ଆର୍ଟିଫିସିଆଲ। ଇଏ ଆର୍ଟିଫିସିଆଲର ବା ଯେଉଁ ଅପ୍ରାକୃତିକ ଜିନିଷ, ଇଏ ସବୁର କାରକ ହେଲେ ରାହୁ। ଇଏ ବର୍ତ୍ତମାନ ଗ୍ଲୋବାଲ ୱାର୍ଲଡ଼ରେ ଇଏ ସବୁ ପ୍ରକାର ଆର୍ଟିଫିସିଆଲ ଚାଲିଛି, ସବୁ ଯାକ ଡୁପ୍ଲିକେଟ୍। ଇଏ ସବୁର ମାଷ୍ଟର ହେଲେ ରାହୁ। ତେଣୁ ଏ ଆର୍ଟିଫିସିଆଲ ଦୁନିଆ, ଏ ଆର୍ଟିଫିସିଆଲ ଗ୍ଲୋବାଲ ୱାର୍ଲଡ଼ରୁ ଆପଣ ଟିକିଏ ସୀମିତ ରଖନ୍ତୁ। ମୁଁ ଆପଣଙ୍କୁ କିଛି ପରାମର୍ଶ ଦେବି, କିଛି ଟିପ୍ସ ଦେବି। ରାହୁଙ୍କର ନୀତିରୁ, ରାହୁଙ୍କର ପ୍ରକୋପରୁ, ରାହୁଙ୍କର ଯେଉଁ ସ୍ଥିତିରୁ, ତାଙ୍କର ଟେଣ୍ଡେନ୍ସିରୁ ଆପଣ କେମିତି ନିଜକୁ ରକ୍ଷା କରିବେ। ଦେଖନ୍ତୁ, ରାହୁ ମଧ୍ୟ ଏମିତି ଏକ ଏନର୍ଜି, ଯେତେବେଳେ ବ୍ରେନ୍ରେ ସିଏ ଅବସ୍ଥାନ କରେ, ସେ ବ୍ରେନ୍ରୁ କୋର୍ଟିସଲ୍ ନାମକ ଏକ ଷ୍ଟ୍ରେସ୍ ହରମୋନ୍ ଝରେଇବାକୁ ଲାଗେ। ଯେତେବେଳେ ଷ୍ଟ୍ରେସ୍ ହୁଏ ବ୍ରେନ୍ ବା ବଡ଼ି, କୋର୍ଟିସଲ୍ ନାମକ ହରମୋନ୍ ବ୍ରେନ୍ରୁ ଝରେ, ଯିଏକି ଶରୀର ଏବଂ ଆତ୍ମାକୁ ସବୁବେଳେ ଡିଫାରେଣ୍ଟ କରିଦିଏ, ସବୁବେଳେ ଅଲଗା କରିଦିଏ। ମଣିଷ କିଛି ବୁଝିପାରେ ନା, ମଣିଷର ସ୍ଥିତି ବା ସୋଲ୍ କ'ଣ ଚାହେଁ, ଆତ୍ମା କ'ଣ ଚାହେଁ, ଏବଂ ବଡ଼ି ଏବଂ ସୋଲ୍ ଭିତରେ ଇଏ ପାର୍ଥକ୍ୟ ବଢ଼େଇ ଦିଏ। ତେଣୁ ଇଏ ଏତେ ଆପଣଙ୍କ ପାଇଁ ଘାତକ ହୋଇଯାଏ। ଆପଣ ଯେତେବେଳେ ବୁଝିବାକୁ ଚେଷ୍ଟା କରନ୍ତି, ଆଉ ପଛକୁ ଫେରିବା ପାଇଁ ଆପଣଙ୍କର ବାଟ ନଥାଏ, ଆପଣ ନିଶ୍ଚିତ ଭାବରେ ପଛକୁ ଫେରିପାରନ୍ତି ନାହିଁ। ମୁଁ ଗୋଟିଏ ସାଧାରଣ ଉପାଖ୍ୟାନ ଦେବି। ଜଣ ମାଇକେଲ ଜାକ୍ସନ୍ ଦେଖନ୍ତୁ, ଏକ ବ୍ୟକ୍ତି, ଏକ ଧନଶାଳୀ ବ୍ୟକ୍ତି, ସିଏ 150 ବର୍ଷ ବଞ୍ଚିବା ପାଇଁ ସିଏ ଯେତେ ରୋଜଗାର କରିଛନ୍ତି, ଧନ ରୋଜଗାର କଲେ, 150 ବର୍ଷ ବଞ୍ଚିବା ପାଇଁ ସବୁ ପ୍ରକାର ଆର୍ଟିଫିସିଆଲ ସେ ବଡ଼ିଠୁ ଆରମ୍ଭ କରି, ପ୍ଲାଷ୍ଟିକ୍ ସର୍ଜରୀଠୁ ଆରମ୍ଭ କରି ସବୁ ପ୍ରକାର ସେ ମେଣ୍ଟେନ୍ କଲେ। ଡକ୍ଟରଙ୍କୁ ନେଇକି 12-14 ଜଣ ଡକ୍ଟର ତାଙ୍କ ଘରେ ରଖିଲେ ଏବଂ ସବୁବେଳେ ପ୍ରତି ଖାଦ୍ୟକୁ ସେ ଚେକଅପ୍ କଲେ। କିନ୍ତୁ କେତେ ଦିନ ବଞ୍ଚିଲେ ସିଏ? ମାତ୍ର 50 ବର୍ଷ ବୟସରେ ସିଏ ତାଙ୍କର ଜୀବନ ଅନ୍ତ ଘଟିଲା। ଇଏ ଯେଉଁ ଆର୍ଟିଫିସିଆଲ ଜିନିଷ, ଇଏ ଆର୍ଟିଫିସିଆଲ ରେ ରାହୁ ହେଲେ ମୁଖ୍ୟ କାରକ। ଇଏ ହେଲା ରାହୁଙ୍କର ନିଶା। ତେଣୁ ରାହୁ ଯେତେବେଳେ ପନିସମେଣ୍ଟ ଦେବେ, ସେତେବେଳେ ଯାହା ଦେଇଥିବେ ସବୁ ଚାଲିଯିବ, ନିରର୍ଥକ ହେଇଯିବ। ଆପଣ ଜୀବନର କିଛି ମୂଲ୍ୟ ରହିବ ନାହିଁ। ମନେ ରଖନ୍ତୁ, ଜୀବନ ଏକ ବାଲାନ୍ସର ଜୀବନ। ଏଠି ଧନ ଯେତିକି ଦରକାର ଚଳିବା ପାଇଁ ସଫିସିଏଣ୍ଟ, ଯେତିକି ପିଲାପିଲି ଦରକାର, ବିବାହ ଦରକାର, ପିଲା ଦରକାର, ସମାଜ ଦରକାର, ସବୁଥିର ବାଲାନ୍ସ ନେଲେ ଆପଣ ଜୀବନ ପରିପୂର୍ଣ୍ଣ ହେବ। ଆପଣ ଗୋଟିଏ ଦିଗକୁ ଯଦି ଦେଖିବେ, ତେଣୁ ଜୀବନର ବାଲାନ୍ସ ଆସିବନି, ଖୁସି ଆସିବନି, ଶେଷ ଜୀବନ ଆପଣ ଅଶାନ୍ତି ଅଶାନ୍ତି ଭିତରେ ଆପଣଙ୍କର ଜୀବନ ସମାପ୍ତ ହେଇଯିବ। ତେଣୁ ମନେ ରଖନ୍ତୁ, ମୁଁ ରାହୁଙ୍କର ଯେଉଁ ଗୁଣକୁ ଆପଣ ଯଦି ଚେକଅପ୍ କରିବେ, ପ୍ରଥମ ଜିନିଷ, ପ୍ରଥମ ଷ୍ଟେପ୍ ହେଲା, ଆପଣ ମନେ ରଖନ୍ତୁ, ଆପଣ ଯେତେବେଳେ ରାହୁଙ୍କର ଡିଜାୟାର ଜାଗ୍ରତ ହେଲା, ନିଶ୍ଚିତ ସେ ଡିଜାୟାରକୁ ଅନ୍ କରନ୍ତୁ। କିନ୍ତୁ ଆପଣଙ୍କର ତାପରେ ପରେ ସେ ଡିଜାୟାରକୁ ଆପଣ ଅଫ୍ କରନ୍ତୁ ଏବଂ ସେ ଡିଜାୟାର ପ୍ରତି ମୁହଁ ଫେରାନ୍ତୁ। ଡିଜାୟାର ତ ମନରେ ଆସିବ, କିନ୍ତୁ ଆପଣଙ୍କର ସୋଲ୍, ଆପଣ ଆତ୍ମାକୁ ଆପଣ ଜାଗ୍ରତ କରେଇ ସେ ଡିଜାୟାରରୁ ଆପଣ ମୁହଁ ଫେରାନ୍ତୁ। ଆପଣ ସେ ଡିଜାୟାରକୁ ମୁହଁ ଫେରେଇ ଆପଣ ଅନ୍ୟ ଏକ ବାଟ ଆପଣାନ୍ତୁ ବା ଅନ୍ୟ ଏକ ରାସ୍ତା ଖୋଜନ୍ତୁ ଏବଂ ଅନ୍ୟ ପାଥକୁ ବାଛନ୍ତୁ, ଯେଉଁ ପାଥ୍ କି ଆମକୁ ପୁଣି ପରବର୍ତ୍ତୀ ସମୟରେ ସାହାଯ୍ୟ କରିବ। ତେଣୁ ଆପଣ କୌଣସି ପ୍ରକାର ଟିକିଏ ବି ଭୁଲ କରନ୍ତୁ ନାହିଁ। କୌଣସି ଭୁଲ କରିବାରୁ ସେଇ ଡିଜାୟାରକୁ ପୂରଣ କରିବା ପାଇଁ କୌଣସି ଭୁଲ କାମ କରନ୍ତୁ ନାହିଁ। ଯଦି ଆପଣ ସେ ଡିଜାୟାରକୁ ପରିପୂରଣ କରିବା ପାଇଁ କୌଣସି ଭୁଲ ଆପଣେଇବେ, କୌଣସି ଭୁଲ କରିବେ, ସେ ଭୁଲର ପ୍ରାୟଶ୍ଚିତ ଆପଣଙ୍କୁ ପରେ କରିବାକୁ ପଡ଼ିବ, ମନେ ରଖନ୍ତୁ। ତେଣୁ ଇଏ ହେଲା ରାହୁଙ୍କର ଯେତେବେଳେ ଓଭର, ସବୁ ଜିନିଷ ଓଭର, ଅଧିକ ଦରକାର, ଅଧିକ ଖାଇବା ମାନେ ଓଭରଲୋଡ଼ ଖାଇବା, ପଇସା ଦରକାର ମାନେ ଓଭରଲୋଡ଼, ଯେତେ ପଇସା ଦରକାର, ଯେତେ ପଇସା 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 ହେଇ ହେଇ ଜୀବନ ବି ସେମିତି କଟିଯିବ। ଯଦି ସେକ୍ସ ଚିନ୍ତା ଆସିଲା, ସେମିତି ଇଏ ସେକ୍ସ ଚିନ୍ତାରେ ମଣିଷ ବହୁତ କିଛି ଭୁଲ କରି ବସିବ। ଧୀରେ ଧୀରେ ଏ ସେକ୍ସ ଚିନ୍ତା, ଏ ସେକ୍ସର ଆନନ୍ଦ ଇଏ ତ ବହୁତ କମ୍ ମିଳିବ, କମ୍ ଦିନ, କିନ୍ତୁ ଆପଣଙ୍କ ଜୀବନ ସେତେବେଳକୁ ନଷ୍ଟଭ୍ରଷ୍ଟ ହେଇଯାଇଥିବ। ତେଣୁ ରାହୁ ଯେଉଁ ସ୍ଥାନରେ ଜାତକ ରୁହନ୍ତି, ଦ୍ୱିତୀୟରେ ହେଲେ ଧନ ଚିନ୍ତା, ତୃତୀୟ ସ୍ଥାନରେ ଯଦି ରହିବେ ସିଏ ଜାଗ୍ରତ କରାଇବେ ଇଏ ତାଙ୍କର ଅନ୍ୟମାନଙ୍କ ସହିତ ଝଗଡ଼ା, ଅନ୍ୟମାନଙ୍କ ସହିତ ତାଙ୍କ ନେଗେଟିଭ୍ ଗୁଣ ହେଲା ଅନ୍ୟମାନଙ୍କ ସହିତ ଝଗଡ଼ା କରି ନିଜକୁ ସେ ପରାକ୍ରମୀ କରାଇବେ। ଚତୁର୍ଥରେ ପରିବାରର ସୁଖ ଶାନ୍ତିକୁ ଇଏ ନିଶା ଭାବରେ ଡିଜାୟାର ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କଲେ ମଧ୍ୟ ଇଏ ଇଚ୍ଛା ପୂରଣ ହେଇପାରେ ନା। ଆପଣ ଇଚ୍ଛା ପଛରେ ଦୌଡ଼ି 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 ହତାଶ ହେଇଯିବେ। ସେମିତି ପଞ୍ଚମ ସ୍ଥାନରେ ରହିଲେ ପିଲାପିଲିଙ୍କର ଆପଣଙ୍କ ଡେଭଲପମେଣ୍ଟ ହେବା କଷ୍ଟ ହୋଇଯାଏ ଏବଂ ରାହୁ ସେ ଇଚ୍ଛାକୁ ଯେତେ ଜାଗ୍ରତ କରିବେ, ଆପଣ ଦୌଡ଼ି ଦୌଡ଼ି ସେ ଇଚ୍ଛା ପଛରେ ଦୌଡ଼ି ଦୌଡ଼ି ଆପଣ ଶେଷରେ ଭାରାକ୍ରାନ୍ତ ହେଇଯିବେ ଏବଂ ଶେଷରେ ଅବସାଦ ଆପଣଙ୍କୁ ଆସିଯିବ। ଷଷ୍ଠ ସ୍ଥାନରେ ସେପରି ରହିଲେ ରୋଗ ବା ଶତ୍ରୁ ଇଏ ସବୁ ମାଡ଼ି ବସିବେ। ଆପଣ ସେଥିରୁ ମୁକୁଳିବା ପାଇଁ ଅନେକ କିଛି ଚେଷ୍ଟା କରି କରି, ଡିଜାୟାର ଇଚ୍ଛା କରି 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 ଆପଣ ନିଶ୍ଚିତ ଭାବେ ସେଥିରେ ଭାରାକ୍ରାନ୍ତ ହେବେ। ଏଇଭଳି ଯଦି ସପ୍ତମ ସ୍ଥାନରେ ଆପଣ ରାହୁ ରହିଲା, ଆପଣଙ୍କର ମ୍ୟାରେଡ଼ ଲାଇଫଟାକୁ ସବୁବେଳେ ଆପଣ କେମିତି ଭଲ ହେବ ଆପଣ ସବୁବେଳେ ଡିଜାୟାର କରିବେ, କିନ୍ତୁ ଯେତେବେଳେ ଭଲ ହେବାରୁ ରାହୁ ବିରତ କରାଇବେ, ଆପଣଙ୍କର ନିଶ୍ଚିତ ଭାବରେ ଷ୍ଟ୍ରେସ୍ ବଢ଼ିଯିବ ମୁଣ୍ଡରେ, ଆପଣ ଅଶାନ୍ତିରେ ଆପଣ ଏ ସେଇ ନିଶାକୁ ଆପଣ ଆପଣେଇ ଆପଣେଇ ଆପଣ ସେଇ ନିଶା ପଛରେ ଦୌଡ଼ି ଦୌଡ଼ି ଇଏ ମ୍ୟାରେଡ଼ ଲାଇଫ୍ କେମିତି ଭଲ ହେବ, କେମିତି ସ୍ତ୍ରୀ ଭଲ ହେବ, କେମିତି ଆପଣଙ୍କର ପାର୍ଟନର ଭଲ ହେବେ, ଏଇସବୁ ଚିନ୍ତା କରି କରି ଆପଣ ଶେଷରେ ଅବସାଦ ଆସିଯିବ, ଆପଣ ନିଜ ଜୀବନକୁ ଅସହାୟ ମନେ କରିବେ। ତେଣୁ ମନେ ରଖନ୍ତୁ, ଆପଣ ପ୍ରଥମେ ପ୍ରଥମେ ଠିକ୍ ଅଛି, ସୁଇଚ୍କି ଅନ୍ କରନ୍ତୁ, ଡିଜାୟାର ସୁଇଚ୍କି ଅନ୍ କରନ୍ତୁ, କିନ୍ତୁ କିଛି ଦିନ ପରେ ସେ ଡିଜାୟାରର ସୁଇଚ୍କି ଆପଣ ଅଫ୍ କରନ୍ତୁ। ଏବଂ ମନେ ରଖନ୍ତୁ, ସେଇ ମଞ୍ଜି ଯଦି ରହିଲା ଆପଣଙ୍କ ମନରେ, ସେ ମଞ୍ଜି ଦିନେ ଗଛ ହେବ, ସେ ଗଜା ହେବ, ଗଛ ହେବ, ମନେ ରଖନ୍ତୁ। ତେଣୁ ସେ ମଞ୍ଜିକି ମନରୁ ବାହାର କରିଦିଅନ୍ତୁ ଏବଂ ଆପଣ ମାଇଣ୍ଡକୁ ଅଲଗା ଆଡ଼କୁ ଡାଇଭର୍ଟ କରନ୍ତୁ। ସେ ଯେଉଁ ଜିନିଷ ନାହିଁ, ଯେଉଁ ଜିନିଷ ରାହୁ ମାଇନସ୍ କରୁଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ସେ ଜିନିଷକୁ ଆପଣ ସବୁବେଳେ ଯଦି ଆପଣ ମନରୁ ବାହାର କରିଦେବେ, ଆପଣ ସେଥିରୁ ମୁକ୍ତ ହୋଇଯିବେ। ତେଣୁ ଆପଣ ସବୁବେଳେ ଏ ଜୀବନ ତମାମ ଏ ସଂଘର୍ଷ ଭିତରେ ସବୁବେଳେ ମନେ ରଖନ୍ତୁ, ରାହୁଙ୍କ କବଳରୁ ଆପଣ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଶ୍ଚିତ ଭାବେ ସୁଖରେ ଅବସ୍ଥାନ କରନ୍ତୁ। କୌଣସି ମନେ ରଖନ୍ତୁ, କୌଣସି ପ୍ରାଣୀ, କୌଣସି ମଣିଷ, ଏ ପୃଥିବୀରେ ଜନ୍ମ ହେଇଥିବା ପ୍ରତ୍ୟେକ ମଣିଷ କେହି ସୁଖୀ ନାହାନ୍ତି। ସମସ୍ତଙ୍କର କିଛି ନା କିଛି ଅଭାବ ରହିଛି, ସମସ୍ତଙ୍କର କିଛି ନା କିଛି ଡିଜାୟାର ଅଛି। କିଛି ଡିଜାୟାର ପୂରଣ ହେଇପାରେ, କିଛି ଡିଜାୟାର ପୂରଣ ହେଇନପାରେ। ତେଣୁ ଆପଣ ସବୁବେଳେ ନିଜକୁ ଏକୁଟିଆ ବୋଧ କରନ୍ତୁ ନାହିଁ ଏବଂ ନିଶ୍ଚିତ ଭାବରେ କୌଣସି ବ୍ୟକ୍ତି ନାହାନ୍ତି ଯିଏକି ସବୁ ସୁଖରେ ରହିଛି। ସମସ୍ତେ ଦିନେ ନା ଦିନେ ସଂସାର ବିଦାୟ ନେବେ। ତେଣୁ ଏ ରାହୁଙ୍କ କବଳରୁ ନିଶ୍ଚିତ ବଞ୍ଚି, ରାହୁଙ୍କ କବଳରୁ ଆପଣ ରକ୍ଷା ପାଇ ନିଶ୍ଚିତ ଭାବରେ ଆପଣ ସୁଖରେ ଆପଣ ସମୟକୁ ଅତିବାହିତ କରନ୍ତୁ। ତେଣୁ ଇଏ ଡିଜାୟାର ବା ଇଚ୍ଛା, ୟାର ସୀମା ନାହିଁ, ଇଏ ଅସୀମ। ଇଏ ଡିଜାୟାରରୁ ଆପଣ ମୁକୁଳି ଯାଆନ୍ତୁ ଏବଂ ସବୁବେଳେ ଡିଜାୟାର ମୁକୁଳି ଗଲେ ଆପଣ ବଡି ଏବଂ ସୋଲ୍, ଆତ୍ମା ଏବଂ ଦେହ, ୟା ଭିତରେ ଆପଣ ସବୁବେଳେ ବାଲାନ୍ସ ଦେଖନ୍ତୁ। ଯଦି ଆପଣ ଏ ବାଲାନ୍ସକୁ ନ ଦେଖିବେ, ରାହୁଙ୍କ ଡିଜାୟାର ପଛରେ ଧାଇଁବେ, ଆପଣ ଅଶାନ୍ତିରେ ଶେଷ ଜୀବନ, ଅଶାନ୍ତିରେ ଆପଣଙ୍କର ଶେଷ ଜୀବନ କଟିଯିବ। ଇଏ ହେଲା ଆଜିର ମୋର କଥାବସ୍ତୁ। ତେଣୁ ରାହୁଙ୍କର ଡିଜାୟାରକୁ ଆପଣ ସତର୍କ ହୁଅନ୍ତୁ। ନିଜେ ଆପଣଙ୍କ ଆତ୍ମା ଯାହା କହୁଛି ସେଇ ଅନୁପାତରେ ଆପଣ ଏକର୍ଡ଼ିଂଲି କରନ୍ତୁ। ଏବଂ କୌଣସି ଜିନିଷ ଅତିଟା ଭଲ ନୁହେଁ। ଅତି ଧନ ହେଉ, ଅତି ଗର୍ବ ହେଉ, ଅତି ଅହଙ୍କାର ହେଉ, ଅତି ସବୁବେଳେ ଅତି ରାଗ ହେଉ, ଏସବୁ ଯାକ ଖରାପ ଖରାପ ଫଳ ଦେଇଥାଏ। ତେଣୁ ସବୁ ଜିନିଷ ଅତିଟା ଭଲ ନୁହେଁ, ଏ କଥାକୁ ସମସ୍ତେ ମନେ ରଖନ୍ତୁ ଏବଂ ଏକର୍ଡ଼ିଂଲି ଜୀବନର ଡଙ୍ଗାକୁ ଆଗେଇ ନିଅନ୍ତୁ। ଇଏ ହେଲା ଆଜିର ମୋର ପରାମର୍ଶ। ମୁଁ ଏତିକି ରହିଲି, ଧନ୍ୟବାଦ।